ଚିଲଡ୍ରେନ୍, ଆଜି ଆମେ ତ୍ରିଭୁଜର ପଞ୍ଚମ ପରୀକ୍ଷଣଟି ପଢ଼ିବା। ଦେଖ, ଆମେ ଚାରୋଟି ପରୀକ୍ଷଣ ପଢ଼ି ସାରିଛେ ତ୍ରିଭୁଜର। ଆଜି ଦେଖ ପଞ୍ଚମ ପରୀକ୍ଷଣ କ'ଣ? ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରେ ଥିବା ବହିସ୍ଥ କୋଣର ପରିମାଣ ସହିତ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ମଧ୍ୟରେ ସମ୍ପର୍କ ନିରୂପଣ। ଗତ ଶ୍ରେଣୀରେ ଆମେ ଅନ୍ତଃସ୍ଥ କୋଣ, ବହିସ୍ଥ କୋଣ କ'ଣ ଚିହ୍ନିଛେ ଓ ସେମାନଙ୍କର ସମ୍ପର୍କ ଆଜି ଆମେ ପଢ଼ିବା। ଏହି ପରୀକ୍ଷଣ ଦ୍ୱାରା ଆମେ ଜାଣିବା। ଦେଖ, ମୁଁ ଏଇଠି ତିନୋଟି ତ୍ରିଭୁଜ ଅଙ୍କନ କରିଛି ଓ ଏହାର ପ୍ରତ୍ୟେକ ବାହୁକୁ ମୁଁ ଗୋଟିଏ ଦିଗରେ ବର୍ଦ୍ଧିତ କରିଛି ଓ ସମସ୍ତଙ୍କୁ ସମାନ ନାମକରଣ କରିଛି, ABC, ABC ଓ ABC, ଓ ପ୍ରତ୍ୟେକ BC ବାହୁକୁ P ଦିଗରେ ବର୍ଦ୍ଧିତ କରିଛି ଓ CA ବାହୁକୁ Q ଦିଗରେ ଓ AB ବାହୁକୁ R ଦିଗରେ ବର୍ଦ୍ଧିତ କରିଛି, ଯଦ୍ୱାରା ଆମେ ତିନୋଟି ବହିସ୍ଥ କୋଣ ଏଠି ପାଉଛେ। ଏହି ବହିସ୍ଥ କୋଣର ପରିମାଣ ଗୁଡ଼ିକ ମୁଁ ମାପି ଏବେ ଲେଖିବି ଓ ଅନ୍ତଃସ୍ଥ ଦୂର ବା ଅନ୍ତଃସ୍ଥ କୋଣ ଗୁଡ଼ିକର ପରିମାଣ ଗୁଡ଼ିକ ମଧ୍ୟ ମାପିକି ଲେଖିବି। ତାପରେ ଆମେ ଏହାର ସମ୍ପର୍କ ନିରୂପଣ କରିବା। ଦେଖ, ମୁଁ ଏଇ ପ୍ରଟ୍ରାକ୍ଟର ସାହାଯ୍ୟରେ ପ୍ରତ୍ୟେକ କୋଣକୁ ମାପିକି ଏଠାରେ ତାର ପରିମାଣ ଗୁଡ଼ିକ ଲିପିବଦ୍ଧ କରିଛି। ଏବେ ଏଇ ପରିମାଣ ଗୁଡ଼ିକ ଆମେ ଦେଖିକି ଏହି ଟେବୁଲରେ ଫିଲ୍ଅପ୍ କରିବା। ଦେଖ, ପ୍ରଥମ ଚିତ୍ର, ଚିତ୍ର ନମ୍ବର 1ର angle A plus angle B। ଚିତ୍ର ନମ୍ବର 1ରେ ଏଙ୍ଗେଲ ଏ ହେଉଛି 50 ଡିଗ୍ରୀ ଓ ଏଙ୍ଗେଲ ବି ହେଉଛି 90 ଡିଗ୍ରୀ। 50 ପ୍ଲସ୍ 90 କେତେ ଆସୁଛି ଆମର? 130 ଡିଗ୍ରୀ। ଏଇଠି ଆମେ 140 degree. Angle ACP, angle ACP ହେଉଛି 140 degree. Angle B plus angle C, angle B plus angle C, 90 plus 40, 90 plus 40, 130. Angle BAQ, angle BAQ 130. Angle C plus angle A, angle C କେତେ? 40, angle A 50, 40 plus 50, 90 degree. CBR, angle CBR 90 degree. ସେହିପରି ଚିତ୍ର 2 ଓ ଚିତ୍ର 3ର ମଧ୍ୟ ସବୁ ଫିଲ୍ଅପ୍ କରିବା। Angle A plus angle B, 130 plus 30, 30 plus 130 is equal to 160 degree. Angle ACP 160 degree. Angle B plus angle C, 130 plus 20, 150 degree. ଓ ଏ କୋଣ angle AB 150 degree. Angle C plus angle A, angle C plus angle A, 20 plus 30, 50 degree. Angle CBR, angle CBR 50 degree. ସେହିପରି ତୃତୀୟ ଚିତ୍ରର ମଧ୍ୟ ସବୁ ପୂରଣ କରିବା। Angle A plus angle B, 80 plus 50 is equal to 130 degree. Angle ACP, ACP 130 degree. Angle B plus angle C, 50 plus 50, 100 degree. O angle BAQ, BAQ 100 degree. Angle C plus angle A, angle C plus angle A, 50 plus 80, 130 degree. O angle CBR, angle CBR 130. ବର୍ତ୍ତମାନ ଆମେ କମ୍ପେୟାର କରିବା। ଏଙ୍ଗେଲ ACP ର ବହିସ୍ଥ, ଏଙ୍ଗେଲ ACP ବହିସ୍ଥ କୋଣର ଅନ୍ତର୍ସ୍ଥ ଦୂରବର୍ତ୍ତୀ କୋଣ ଗୁଡ଼ିକ ହେଲା angle A, angle B। Angle A, angle B କୁ ପ୍ଲସ୍ କରାହେଇଛି, କ'ଣ ପାଇଛେ? 140, ଯାହାକି ଆର ବହିସ୍ଥ କୋଣ ସହିତ ସମାନ। ସେହିପରି ଏଇ ବହିସ୍ଥ କୋଣ ଏଙ୍ଗେଲ BAQ ର ଅନ୍ତଃସ୍ଥ ଦୂରବର୍ତ୍ତୀ ହେଲା ଏଙ୍ଗେଲ ବି, ଏଙ୍ଗେଲ ସି ଆର ଯୋଗ କରିଛେ, ଯାହା ପାଇଛେ 130। ଏଇ ଦୁଇଟିର ପରିମାଣ ସମାନ। ତୃତୀୟ କ୍ଷେତ୍ରରେ ମଧ୍ୟ ଦେଖିବା।
ବହିସ୍ଥ କୋଣର ପରିମାଣ ଏହି ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହିତ ସମାନ। ପ୍ରତ୍ୟେକ ଚିତ୍ରରେ ଆମେ ସେଇ ଜିନିଷ ପାଇଛେ। ଏଥିରୁ ଆମେ କ'ଣ ସିଦ୍ଧାନ୍ତରେ ପହଞ୍ଚିଲେ? ଯେକୌଣସି ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହ ସମାନ ହେବ। ଏହି ତ୍ରିଭୁଜର ପଞ୍ଚମ ସିଦ୍ଧାନ୍ତରେ ବା ଶେଷ ସିଦ୍ଧାନ୍ତଟି ହେଲା, କୌଣସି ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରେ ଥିବା ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ଆମର ସବୁ କଣ୍ଟେଣ୍ଟ ସରିଲା। ଏଥର ଏକ୍ଜାମ୍ପଲ୍ ଆଉ ଏକ୍ସରସାଇଜକୁ ଯିବା। Thank you.